ବିଜେଡିରେ କଳଙ୍କ, ମହାବାହୁଙ୍କ ପଥରରେ ନେତାଙ୍କ ମହଲ। ପଥର ଗାଉଛି ପାପର କଥା, ଏବେ ନଇଁବ କି ଦୁର୍ନୀତିଖୋରଙ୍କ ମଥା? ପୁରୀରୁ ଯାଜପୁର କେମିତି ଗଲା ଖାଣ୍ଡେଲାଇଟ୍ ପଥର? ଓଡ଼ିଶା ମାଗୁଛି ଜବାବ, ଉତ୍ତର ଦିଅ ବବି ଦାସ। ବବିଙ୍କୁ ନେଇ ପୁଣି ତେଜିଲା ରାଜନୀତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଖାଣ୍ଡେଲାଇଟ୍ ପଥର ଚୋରି ଅଭିଯୋଗରେ ପୁଣି କାଠଗଡ଼ାକୁ ଟାଣି ହେଲେ ବିଜେଡିର ପୂର୍ବତନ ବିଧାୟକ ବବି ଦାସ। ହଁ ଆଜ୍ଞା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆସିଥିବା ବହୁମୂଲ୍ୟ ଖାଣ୍ଡେଲାଇଟ୍ ପଥରକୁ ନେଇ ଏବେ ଓଡ଼ିଶା ରାଜନୀତି ବେଶ୍ ସରଗରମ। ବିଜେଡିର ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଯାଜପୁର ବାହାବଳପୁର ସ୍ଥିତ ବାସଭବନରେ ଏହି ଐତିହାସିକ ପଥର ଲାଗିଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ଏହି ଘଟଣାକୁ ନେଇ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏକ ଏଫଆଇଆର ଦାୟର କରାଯାଇଛି।
ଯାହାକୁ ବବି ଦାସ ବୋଲି ଆପଣମାନେ ଜାଣିଛନ୍ତି, ତାଙ୍କ ବିରୁଦ୍ଧରେ ଯେ ଏତଲା ଦିଆଗଲା, ସିଏ ଜଗନ୍ନାଥ ମହାପ୍ରଭୁଙ୍କର ଖାଣ୍ଡେଲାଇଟ୍ ପଥର ଯେଉଁ ଆମର ଏଠି ପରିକ୍ରମା ପ୍ରକଳ୍ପ ତିଆରି ହେଉଛି, ତାକୁ ଆଉ ସ୍ୟାଣ୍ଡ ଷ୍ଟୋନକୁ ଏଠୁ ଚୋରି କରି ନେଇକରି କୋଟି କୋଟି ଟଙ୍କାର ମୂଲ୍ୟବାନ ପଥର ବାହାବଳପୁର ଯାଜପୁରରେ ନିଜ ଘର ତିଆରି କରିଛନ୍ତି।
ଅଭିଯୋଗ ଅନୁସାରେ, ଗତ ସରକାର ସମୟରେ ପରିକ୍ରମା ପ୍ରକଳ୍ପ ପାଇଁ ଆସିଥିବା ଦାମୀ ଖାଣ୍ଡେଲାଇଟ୍ ପଥରକୁ ବେଆଇନ ଭାବେ ଯାଜପୁର ପଠାଯାଇ ବବି ଦାସଙ୍କ ଘର ନିର୍ମାଣରେ ବ୍ୟବହୃତ କରାଯାଇଛି। ପ୍ରତ୍ନତତ୍ତ୍ୱ ବିଭାଗର ନିୟମ ଅନୁଯାୟୀ ଏହି ପଥର କେବଳ ଐତିହାସିକ ସ୍ଥାନ ବା ମନ୍ଦିର କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। ତେବେ ଜଣେ ନେତାଙ୍କ ବ୍ୟକ୍ତିଗତ ଘରକୁ ଏହି ପଥର କେମିତି ଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଗତ 2 ଦିନ ତଳେ ବିଜେଡି ନେତ୍ରୀ ଏଲିନା ଦାସ ଫେସବୁକରେ ଏକ ଭିଡିଓ ସେୟାର କରି ପରିକ୍ରମା ପଥରେ ରାଜଉଆସ ବୋଲି ଲେଖି ଏହି ଦୁର୍ନୀତି ଆଡ଼କୁ ସୂଚନା ଦେଇଥିଲେ। ଅନ୍ୟପଟେ କୋରେଇ ବିଜେପି ବିଧାୟକ ଆକାଶ ଦାସ ନାୟକ କହିଛନ୍ତି ଯେ ଏହି ଅଭିଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସଠିକ ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ। ସେପଟେ ବିଜେଡି ଏହାକୁ ଏକ ସାଧାରଣ ରାଜନୈତିକ ଅଭିଯୋଗ କହି ଏଡ଼ାଇ ଯାଇଥିବା ବେଳେ ଏପର୍ଯ୍ୟନ୍ତ ବବି ଦାସଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ଖାଲି ପଥର ନା ଆହୁରି ଅନେକ କିଛି ବହୁମୂଲ୍ୟ ଜିନିଷ ଲୁଚି ରହିଛି, ସେ ନେଇ ପ୍ରଶ୍ନ ଉଠୁଥିବା ବେଳେ ତଦନ୍ତ ଉପରେ ରହିଛି ସାରା ଓଡ଼ିଶାବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।